ନମସ୍କାର, ଗୁଡ୍ ଇଭିନିଂ। ଚାଲନ୍ତୁ ଜାଣିନେବା ଆଜି ସନ୍ଧ୍ୟାବେଳର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍। ଦେଶ ବିଦେଶଠୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଜିଲ୍ଲାର ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ। ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖିବେ, ଭିଡ଼ିଓକୁ ଲାଇକ୍ କରିବେ, ଯାହାଦ୍ୱାରା ଆଜି ସନ୍ଧ୍ୟାବେଳର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ। ଖବର, ଗତ ମାସରୁ ବନ୍ଦ ଥିବା ଭୁବନେଶ୍ୱର ପଠାଣି ସାମନ୍ତ ପ୍ଲାନେଟୋରିୟମ ଆସନ୍ତା 8 ତାରିଖରୁ ଖୋଲିବ। ସେପଟେ ଓଡ଼ିଶାରେ କରୋନା ସଂକ୍ରମଣ ଦ୍ରୁତ ଗତିରେ ହ୍ରାସ ପାଉଥିବାରୁ 8 ତାରିଖରୁ ପ୍ଲାନେଟୋରିୟମ ଖୋଲିବ ବୋଲି ଜଣାପଡ଼ିଛି। ଖବର, କରୋନା ମୃତ୍ୟୁକୁ ନେଇ ପୁଣି ଓଡ଼ିଶାରେ ଉଠିଲା ଦ୍ୱନ୍ଦ୍ୱ। କାରଣ ଓଡ଼ିଶାରେ ସରକାର ଘୋଷଣା କରିଛନ୍ତି ଯେ 8698 ଜଣ କରୋନା ଯୋଗୁଁ ମୃତ୍ୟୁବରଣ କରିଛନ୍ତି। ସେପଟେ 10,621 ଜଣଙ୍କୁ ଅନୁକମ୍ପା ରାଶି ପ୍ରଦାନ କରାଯାଇଛି। ଅର୍ଥାତ୍ ମୃତ୍ୟୁଠାରୁ ଅଧିକ 1932 ଜଣଙ୍କୁ ଅନୁକମ୍ପା ରାଶି ପ୍ରଦାନ କରିଛନ୍ତି ଓଡ଼ିଶା ସରକାର ବୋଲି ଖବର ଆସିଛି। ଖବର, ମହାନଦୀ ଜଳ ବିବାଦ ଟ୍ରିବ୍ୟୁନାଲ ଆସନ୍ତାକାଲିର ଶୁଣାଣିକୁ ସ୍ଥଗିତ ରଖିଛନ୍ତି। କାରଣ ଛତିଶଗଡ଼ ବୈଷୟିକ ଦଳର ଅଧିକାଂଶ ସଦସ୍ୟ କରୋନାରେ ଆକ୍ରାନ୍ତ ହୋଇଥିବାରୁ ଟ୍ରିବ୍ୟୁନାଲ ଶୁଣାଣିକୁ ସ୍ଥଗିତ ଘୋଷଣା କରାଯାଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ପ୍ରଥମ ଥର ପାଇଁ ରେଳ ଦେଖିବ କନ୍ଧମାଳ ଜିଲ୍ଲା। କାରଣ ରେଳପଥରେ ସିଧାସଳଖ ଯୋଡ଼ି ହେବ ଦକ୍ଷିଣ ଓ ପଶ୍ଚିମ ଓଡ଼ିଶା। ଗୋପାଳପୁର ଓ ସମ୍ବଲପୁର ମଧ୍ୟରେ ନିର୍ମାଣ କରାଯିବ ରେଳପଥ। ଏନେଇ କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ସୂଚନା ଦେଇଥିବାର ଜଣାପଡ଼ିଛି। ଖବର, ଏଣିକି ଶସ୍ତା ହେବ ଖାଇବା ତେଲ ଦାମ। କାରଣ ଆବଶ୍ୟକତା ଠାରୁ ଅଧିକ ତୈଳ ରଖିବା ମନା କଲେ ସରକାର। ଅସାଧୁ ବ୍ୟବସାୟୀଙ୍କ ପାଇଁ କେନ୍ଦ୍ର ସରକାର ଜାରି କରିଛନ୍ତି ନୂଆ ନିୟମ। ନୂଆ ନିୟମ ଅନୁସାରେ ଏଣିକି ଖୁଚୁରା ବ୍ୟବସାୟୀମାନେ ଖାଇବା ତେଲ 3 ଟନ୍ ପର୍ଯ୍ୟନ୍ତ ମହଜୁଦ ରଖିପାରିବେ। ସେହିପରି ପାଇକାରୀ ବ୍ୟବସାୟୀଙ୍କ ପାଇଁ ଏହି କ୍ଷେତ୍ରରେ 50 ଟନ୍ ରଖାଯାଇଥିବାର ଜଣାପଡ଼ିଛି। ଆସନ୍ତା ଜୁନ୍ ମାସ 30 ତାରିଖ ପର୍ଯ୍ୟନ୍ତ ଏହି ନିୟମ ବଳବତ୍ତର ରହିବ। ଫଳରେ ଆସନ୍ତା କିଛି ଦିନ ମଧ୍ୟରେ ଦେଶଠୁ ଆରମ୍ଭ କରି ଓଡ଼ିଶାରେ ଖାଇବା ତେଲ ଦାମ ଶସ୍ତା ହେବ ବୋଲି ଜଣାପଡ଼ିଛି। ଖବର, ମୋଦି ସରକାରଙ୍କ ବଡ଼ ପଦକ୍ଷେପ। କାରଣ ଦେଶରେ 5G mobile ସେବାର ପରୀକ୍ଷଣ କରିବା ଲାଗି ଚାରୋଟି ସଂସ୍ଥାକୁ ସରକାର ଅନୁମତି ଦେଇଛନ୍ତି। ତାହା ହେଉଛି ଏୟାରଟେଲ୍, ଭୋଡାଫୋନ୍ ଆଇଡ଼ିଆ, ଜିଓ ଓ ଏମ୍ଟିଏନ୍ ବୋଲି ଜଣାପଡ଼ିଛି। ଏହି ଚାରୋଟି ସଂସ୍ଥା ଦେଶରେ 5G ସେବା ଆରମ୍ଭ କରିବେ ବୋଲି ଜଣାପଡ଼ିଛି। ଖବର, ଆବର୍ଜନାରୁ ପ୍ରତିଦିନ ଉତ୍ପାଦନ ହେବ 500 ଟନ୍ ସିଏନ୍ଜି, ଦୌଡ଼ିବ 400 ହେବ। ସେପଟେ ଫେବୃଆରୀ 8 ତାରିଖରେ ଏହି ପ୍ଲାଣ୍ଟର ଉଦ୍ଘାଟନ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବୋଲି ଜଣାପଡ଼ିଛି। ଫଳରେ ଦେଶରୁ ଆବର୍ଜନା ହଟିପାରିବ ବୋଲି ଜଣାପଡ଼ିଛି। ଖବର, ବିଦ୍ୟୁତ ବିତରଣ ଓଡ଼ିଶାର ଲୋକଙ୍କ ମୁଣ୍ଡ ଉପରେ ଲଦିଲେ 163 କୋଟି ଟଙ୍କା। କାରଣ ବିଦ୍ୟୁତ ପାଇଁ ଆବେଦନର ଗୋଟିଏ ଦିନ ବିଳମ୍ବ କରିଦେଲା ଗ୍ରିଡକୋ। ଆଉ ଏହାକୁ ଆଳ କରି ବହୁରାଷ୍ଟ୍ରୀୟ କମ୍ପାନୀ ବେଦାନ୍ତ 2022ର ପ୍ରଥମ 3 ମାସ ଜାନୁଆରୀ ମାର୍ଚ୍ଚ ଲାଗି ରାଜ୍ୟକୁ ଶସ୍ତା ବିଦ୍ୟୁତ ଦେବାକୁ ମନା କରିଦେଇଛି, ଯାହାରି ଫଳରେ ଲୋକଙ୍କ ଉପରେ 163 କୋଟି ଟଙ୍କାର ବୋଝ ପଡ଼ିଥିବାର ଜଣାପଡ଼ିଛି। ଖବର, କରୋନା ମହାମାରୀ ମଧ୍ୟରେ ଆସିଲା ଖୁସି ଖବର। ଦେଶକୁ ମିଳିବ ଆଉ ଏକ ଭ୍ୟାକ୍ସିନ୍। ଡିସିଜିଆଇ ରୁଷିଆର ସ୍ପୁଟନିକ୍ ଲାଇଟ୍କୁ ମଞ୍ଜୁରୀ ଦେଇଥିବାର ଜଣାପଡ଼ିଛି। ଫଳରେ ଆଗାମୀ ଦିନରେ ଦେଶରେ ସ୍ପୁଟନିକ୍ ଲାଇଟ୍ ଟିକା ଲୋକମାନଙ୍କୁ ଦିଆଯାଇପାରିବ ବୋଲି ଖବର ଆସିଛି। ଖବର, ଭାରତ ଏବଂ ଚୀନ ସୀମାରେ ତିକ୍ତତା ଜାରି ରହିଛି। ଏହା ସତ୍ତ୍ୱେ 2020-21ରେ ଭାରତ ଏବଂ ଚୀନ ମଧ୍ୟରେ ବ୍ୟବସାୟ ବଢ଼ିଛି। ସେପଟେ 2020-21ରେ ଭାରତରୁ ଚୀନକୁ ରପ୍ତାନୀରେ ଉଲ୍ଲେଖନୀୟ ବୃଦ୍ଧି ଘଟିଛି। ରିପୋର୍ଟ ଅନୁସାରେ 2020-21ରେ ଭାରତରୁ ଚୀନକୁ ରପ୍ତାନୀ ହୋଇଛି 21.19 ବିଲିୟନ ଡଲାର ସାମଗ୍ରୀ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଦୀର୍ଘ ଦିନ ପରେ ଲୋକଙ୍କୁ ମିଳିଲା ବଡ଼ ଆଶ୍ୱସ୍ତି, କମିଲା ପେଟ୍ରୋଲ ଡିଜେଲ ଦର। ଆଜି ଓଡ଼ିଶାରେ ପେଟ୍ରୋଲ ଦର 102 ଟଙ୍କା 10 ପଇସା ରହିଥିବା ବେଳେ ଡିଜେଲ ଦାମ ପ୍ରତି ଲିଟର ପିଛା 91 ଟଙ୍କା 91 ପଇସାରେ ପହଞ୍ଚିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଯଦି ଆପଣଙ୍କର ବ୍ୟାଙ୍କରେ ଖାତା ଅଛି, ତାହେଲେ ଆପଣଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ଖବର। କାରଣ HDFC ବ୍ୟାଙ୍କର ସୁଧହାର କମିଲା। ସେପଟେ ସେଭିଂ ଆକାଉଣ୍ଟରେ 50 ଲକ୍ଷ ଟଙ୍କାରୁ କମ ରାଶି ଉପରେ 3% ସୁଧ ମିଳିବ। ଏହା ବ୍ୟତୀତ 50 ଲକ୍ଷ ଟଙ୍କାରୁ ଅଧିକ ଏମାଉଣ୍ଟରେ ଖାତାଧାରୀଙ୍କୁ 3.5% ସୁଧ ମିଳିବ ବୋଲି ଜଣାପଡ଼ିଛି। ଖବର, ଚାଷୀଙ୍କୁ ସତର୍କ। ଆସନ୍ତା 12 ଘଣ୍ଟା ପର୍ଯ୍ୟନ୍ତ ଉପକୂଳ ଓଡ଼ିଶା ସମେତ ମୟୂରଭଞ୍ଜ, ସୁନ୍ଦରଗଡ଼, ଦେବଗଡ଼, ଅନୁଗୁଳ, ଢେଙ୍କାନାଳ, କେନ୍ଦୁଝର ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ସହ ବର୍ଷା ହେବାର ସମ୍ଭାବନା ରହିଛି। ଏନେଇ ଭୁବନେଶ୍ୱର ପାଣିପାଗ କେନ୍ଦ୍ରରୁ ଜଣାପଡ଼ିଛି। ତାହା ସହିତ ଢେଙ୍କାନାଳ, ଯାଜପୁର, କେନ୍ଦୁଝର, ମୟୂରଭଞ୍ଜ, ଭଦ୍ରକ, ବାଲେଶ୍ୱର ଜିଲ୍ଲାରେ କୁଆପଥର ବର୍ଷା ହେବ ବୋଲି ଖବର ଆସିଛି। ଖବର, ଭାରତ ସରକାର ରୁଷିଆରୁ ସାର ଆମଦାନୀ ପାଇଁ ଯୋଜନା କରିଛନ୍ତି। ସେପଟେ ଦୀର୍ଘ 30 ବର୍ଷ ପରେ ପ୍ରଥମ ଥର ଲାଗି ସାର ଆମଦାନୀକୁ ନେଇ ଦୁଇ ସରକାରଙ୍କ ମଧ୍ୟରେ ଆଲୋଚନା ହେବାକୁ ଯାଉଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଓଡ଼ିଶାରେ ବଢୁଛି ରୋଜଗାର, ବେକାରୀ ହାରରେ ରେକର୍ଡ ପରିମାଣର ହ୍ରାସ ପାଇଛି। କାରଣ ଗତ ଏପ୍ରିଲ 2020ରେ ଓଡ଼ିଶାରେ ବେକାରୀ ହାର 23.8% ରହିଥିଲା। 2 ବର୍ଷରେ 2022 ଜାନୁଆରୀ ସୁଦ୍ଧା ଏହା 1.8%କୁ ଖସି ଆସିଥିବାର ଜଣାପଡ଼ିଛି। ଯଦିଓ ସାରା ଦେଶରେ ବେକାରୀ ହାର କମିଛି, ହେଲେ ଓଡ଼ିଶାରେ ଜାତୀୟ ହାରଠାରୁ ଅଧିକ ବେକାରୀ ହାର କମିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ସରିନି ଧାନ ମଣ୍ଡି ସମସ୍ୟା, ଏବେ ବି ଚାଷୀ କରୁଛନ୍ତି ରାସ୍ତା ଅବରୋଧ। କାରଣ ଚଳିତ ବର୍ଷ ଧାନ କିଣା ନେଇ ପ୍ରଶାସନ ଏବଂ ମିଲରଙ୍କ ମଧ୍ୟରେ ବିବାଦ ଦେଖାଦେଇଥିବା ବେଳେ ଧାନ କିଣା ସମୟରେ ବହୁ ଅବ୍ୟବସ୍ଥା ସାମ୍ନାକୁ ଆସୁଛି। ମଣ୍ଡି ସମୟରେ ଚାଷୀଙ୍କ ଧାନ ସଂଗ୍ରହ ହୋଇପାରୁନି, ଯାହାର ପ୍ରତିବାଦରେ ଦଶପଲ୍ଲା ବ୍ଲକ ମଧ୍ୟଖଣ୍ଡ ପ୍ୟାକ୍ସରେ ଅବ୍ୟବସ୍ଥାକୁ ନେଇ ଚାଷୀ ଭାଇମାନେ ରାଜରାସ୍ତାକୁ ଓହ୍ଲାଇଥିବାର ଜଣାପଡ଼ିଛି। ଚୀନକୁ ଚାରିପାଖରୁ ଘେରିବାକୁ ପ୍ରସ୍ତୁତ ହେଉଛି ଭାରତ। ସେଥିପାଇଁ ଲଦାଖ ସେକ୍ଟରରେ ମୋଦି ସରକାର K9 ହାବିତଜରକୁ ସଫଳତାର ସହିତ ମୁତୟନ କରିଥିବାର ଜଣାପଡ଼ିଛି। ତାହା ସହିତ ଭାରତୀୟ ସେନା ପୂର୍ବ ବର୍ଷ ମାର୍ଚ୍ଚ ଏପ୍ରିଲରେ ସୀମାରେ ପୂର୍ବ ଲଦାଖ ସେକ୍ଟର ସହିତ ଲଦାଖରେ ସ୍ୱଦେଶୀ ଜ୍ଞାନ କୌଶଳରେ ପ୍ରସ୍ତୁତ ତୋପକୁ ନିୟୋଜିତ କରିଥିଲା ବୋଲି ଜଣାପଡ଼ିଛି। ଖବର, ପଞ୍ଚମ ଟାଇଟଲ ଲକ୍ଷ୍ୟରେ ଭାରତ ଦଳ। କାରଣ ୱେଷ୍ଟଇଣ୍ଡିଜରେ ଚାଲିଥିବା 19 ବର୍ଷରୁ କମ ପୁରୁଷ କ୍ରିକେଟ ବିଶ୍ୱକପ୍ର 14ତମ ସଂସ୍କରଣର ଫାଇନାଲ ମ୍ୟାଚ୍ ଆଜି ଖେଳାଯିବ। ଆଜି ଭାରତ ଫାଇନାଲ ମ୍ୟାଚ୍ରେ ଇଂଲଣ୍ଡକୁ ଭେଟିବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଟେସ୍ଲା ପାଇଁ ଶୁଳ୍କ କମାଇବନି ଭାରତ। କାରଣ ଭାରତରେ ବିଦ୍ୟୁତ ଯାନ ବିକ୍ରି କରିବା ପାଇଁ ଆମେରିକାର ପ୍ରମୁଖ କମ୍ପାନୀ ଟେସ୍ଲା ଟିକସ ହ୍ରାସ ଲାଗି ସରକାରଙ୍କ ପାଖରେ ଦାବି କରି ଆସୁଛି। କିନ୍ତୁ ଭାରତ ସରକାର ଟେସ୍ଲାର ଏହି ଦାବିକୁ ଗ୍ରହଣ କରିପାରିବେ ନାହିଁ ବୋଲି ଜଣେ ବରିଷ୍ଠ ଅଧିକାରୀ ସୂଚନା ଦେଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଓଡ଼ିଶାରେ ତଳମୁହାଁ ହେଉଛି କରୋନା ଗ୍ରାଫ। କାରଣ ଆଜି ପୁଣି ସାରା ରାଜ୍ୟରୁ 2603 ଜଣ ନୂଆ କରୋନା ଆକ୍ରାନ୍ତ ବ୍ୟକ୍ତି ଚିହ୍ନଟ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ 1521 ଜଣ କ୍ୱାରେଣ୍ଟାଇନ୍ ସେଣ୍ଟରରୁ ଚିହ୍ନଟ ହୋଇଥିବା ବେଳେ 1082 ଜଣ ସ୍ଥାନୀୟ ଅଞ୍ଚଳରୁ ଚିହ୍ନଟ ହୋଇଛନ୍ତି। ସେହିପରି 18 ବର୍ଷରୁ କମ ବୟସର 349 ଶିଶୁ ସଂକ୍ରମିତ ହୋଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଦୀର୍ଘ ଦିନ ପରେ ବହି ବସ୍ତାନି ସଜାଡ଼ିଲେଣି ଛାତ୍ରଛାତ୍ରୀ। କାରଣ ଓଡ଼ିଶାରେ କରୋନା ସଂକ୍ରମଣ ହ୍ରାସ ପାଉଛି। ଏଭଳି ସ୍ଥିତିରେ ଓଡ଼ିଶା ସରକାର ଘୋଷଣା କରିଛନ୍ତି ଯେ ଆସନ୍ତା 7 ତାରିଖରୁ ଅଷ୍ଟମରୁ ଉପର କ୍ଲାସ ପର୍ଯ୍ୟନ୍ତ ସବୁ ସ୍କୁଲ କଲେଜ ଖୋଲିବ। ତା ସହିତ 14 ତାରିଖରୁ ରାଜ୍ୟରେ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ କ୍ଲାସରୁମରେ ପାଠପଢ଼ା ଆରମ୍ଭ ହେବ ବୋଲି ଜଣାପଡ଼ିଛି। କୋଭିଡ଼ ନିୟମ ମାନି ଛାତ୍ରଛାତ୍ରୀମାନେ ପାଠ ପଢ଼ିପାରିବେ। ତାହା ସହିତ ଆସନ୍ତାକାଲିଠାରୁ ଛାତ୍ରଛାତ୍ରୀଙ୍କ ପାଇଁ ହଷ୍ଟେଲ ଖୋଲିବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଦିଲ୍ଲୀ ଏନ୍ସିଆରରେ ଭୂକମ୍ପ ଝଟକା ଅନୁଭୂତ ହୋଇଛି। ରିକ୍ଟର ସ୍କେଲରେ ଭୂକମ୍ପ ତୀବ୍ରତା 5.7% ରହିଛି। ତାହା ସହିତ ଜାମ୍ମୁ କାଶ୍ମୀର, ହରିୟାଣାରେ ମଧ୍ୟ ଭୂମିକମ୍ପ ଅନୁଭୂତ ହୋଇଥିବାର ଜଣାପଡ଼ିଛି। ଖବର, ଆଜି ହେଉଛି ପବିତ୍ର ମାଘ ମାସ ଶୁକ୍ଳପକ୍ଷ ପଞ୍ଚମୀ ତିଥି। ଏହି ପବିତ୍ର ତିଥିରେ ରଥକାଠ ଅନୁକୂଳ ହେବ। ଶ୍ରୀ ପଞ୍ଚମୀ ଅବସରରେ ଶ୍ରୀମନ୍ଦିରରେ ମଧ୍ୟ ସ୍ୱତନ୍ତ୍ର ନୀତିକାନ୍ତି ଅନୁଷ୍ଠିତ ହେବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ପଞ୍ଚାୟତ ନିର୍ବାଚନ ପୂର୍ବରୁ ଦଳ ବିରୋଧୀ କାର୍ଯ୍ୟ ପାଇଁ 19 ଜଣ ବିଜେପି କର୍ମୀଙ୍କୁ ଦଳରୁ ବହିଷ୍କାର କରାଯାଇଛି। ସେପଟେ ଜିଲ୍ଲା ସଭାପତିମାନଙ୍କ ସୁପାରିଶ ଓ ରାଜ୍ୟ ସଭାପତି ସମୀର ମହାନ୍ତିଙ୍କ ଅନୁମୋଦନ କ୍ରମେ ଏହିମାନଙ୍କୁ ବହିଷ୍କାର କରାଯାଇଥିବା ନେଇ ରାଜ୍ୟ ବିଜେପି ପକ୍ଷରୁ ସୂଚନା ଦିଆଯାଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଗରିବ ଲୋକଙ୍କୁ ଦିଆଯିବ ମାସକୁ 6000 ଟଙ୍କା। କାରଣ ନିର୍ବାଚନ ସମୟରେ ବିଭିନ୍ନ ଦଳର ନେତାମାନେ ପ୍ରତିଶ୍ରୁତି ଦେଉଛନ୍ତି। ଏପଟେ ଗରିବଙ୍କ କଥା ବୁଝିବେ ବୋଲି କଂଗ୍ରେସର ଉପାଧ୍ୟକ୍ଷ ରାହୁଲ ଗାନ୍ଧୀ ଘୋଷଣା କରିଛନ୍ତି। ସେ କହିଛନ୍ତି, ଗୋଆରେ ଯଦି କଂଗ୍ରେସ ସରକାର ଆସିବ, ତାହେଲେ ଗୋଆର ସମସ୍ତ ଗରିବ ଲୋକଙ୍କୁ 6000 ଟଙ୍କା ପ୍ରଦାନ କରିବ କଂଗ୍ରେସ ବୋଲି ଘୋଷଣା କରିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଭୋଟ ନଦେଲେ ଘର ଉଚ୍ଛେଦ ଧମକ। କାରଣ ପାଖେଇ ଆସୁଛି ପଞ୍ଚାୟତ ନିର୍ବାଚନ। ନିର୍ବାଚନ ପୂର୍ବରୁ ବିଜେଡି, ବିଜେପି, କଂଗ୍ରେସ ମଧ୍ୟରେ ଜୋରଦାର ଟକ୍କର ହୋଇଥିବା ବେଳେ ସେପଟେ କାଶୀନଗର ବ୍ଲକ ହାଡ଼ୁଭଙ୍ଗୀ ଗ୍ରାମରେ ଶାସକ ଦଳ ନିର୍ବାଚନ ଆଚରଣ ବିଧି ଉଲ୍ଲଂଘନ କରିଥିବାର ଗ୍ରାମବାସୀ ଅଭିଯୋଗ କରିଛନ୍ତି। ପୂର୍ବରୁ ଗାଁ ଲୋକେ ସରକାରୀ ଜମି ଜବରଦଖଲ କରି ରହିଥିବା ବେଳେ ହାଇକୋର୍ଟଙ୍କ ନିର୍ଦ୍ଦେଶ ଅନୁଯାୟୀ ଗତ ଡିସେମ୍ବରରେ ଉଚ୍ଛେଦ ପ୍ରକ୍ରିୟା ଆରମ୍ଭ ହୋଇଥିଲା। ପରେ ନିର୍ବାଚନ ଆଚରଣ ବିଧି ଲାଗୁ ପରେ ଉଚ୍ଛେଦ ପ୍ରକ୍ରିୟା ବନ୍ଦ ହୋଇଥିଲା। ତେବେ ପୁଣି ଥରେ ଉଚ୍ଛେଦ ନିମନ୍ତେ ଲୋକଙ୍କ ଘର ଚିହ୍ନଟ କରାଯାଇଛି। ତାହା ସହିତ ଯଦି ଶାସକ ଦଳକୁ ଭୋଟ ନ ଦେବ, ତାହେଲେ ଲୋକଙ୍କର ଘର ଉଚ୍ଛେଦ କରିବେ ବୋଲି କିଛି ନେତା ସୂଚନା ଦେଇଥିବାର ଜଣାପଡ଼ିଛି। ନ୍ୟୁଜ୍ଟି ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓକୁ ଲାଇକ୍ କରି ସେୟାର କରିବେ, ସମସ୍ତେ ଆଜି ସନ୍ଧ୍ୟାବେଳର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ।